ସୁନାର କିରୀଟ 7 କିଲୋ ଏବଂ 114 ଗ୍ରାମ ବିଶିଷ୍ଟ। ଯେଉଁ ସୁନା ମୁକୁଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଦେଖୁଛେ, 7 କିଲୋ 114 ଗ୍ରାମ ବିଶିଷ୍ଟ। ଏବଂ ବଡ଼ ଠାକୁରଙ୍କର ଯେଉଁ ସୁନାର ମୁକୁଟ ଏବଂ କିରୀଟକୁ ଆମେ ଦେଖୁଛେ, ତା ହେଉଛି 5 କିଲୋ 62 ଗ୍ରାମ ବିଶିଷ୍ଟ। ଏବଂ ମା ଭଗବତୀ କୃପାମୟୀଙ୍କର ଯେଉଁ ସୁନାର ମୁକୁଟ ବା କିରୀଟକୁ ଆମେ ଦେଖୁଛେ, ତା ହେଉଛି 3 କିଲୋ 207 ଗ୍ରାମ ବିଶିଷ୍ଟ। ତ ଦେଖନ୍ତୁ, ଏତେ ଏତେ ମାନେ ଅଳଙ୍କାର ଗୁଡ଼ିକ ମହାପ୍ରଭୁ ଧାରଣ କରୁଛନ୍ତି ଯେ ତାର ମୂଳରେ ଗୋଟିଏ କାରଣ ନା କ'ଣ ନା ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତଙ୍କ ପାଇଁ ହେଉଛି ଆପଣଙ୍କ ନାଁ ଭଗବାନ ପ୍ରଭୁ। ଭକତ ପାଇଁ ମୁଁ ସାଜେ ନାନା ବେଶ, ଭକ୍ତମାନଙ୍କ ପାଇଁ ମୁଁ ନାନାବିଧ ପ୍ରକାର ନାନା ପ୍ରକାର ବେଶକୁ ସାଜିଥାଏ। କହିଲେ ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ସେ ଭକ୍ତଙ୍କ ପାଇଁ ମୁଁ ଅନେକ ପ୍ରକାର କ୍ଲେଶ ଏବଂ ଦୁଃଖକୁ ସହିବାକୁ ମଧ୍ୟ ପଛେଇ ନଥାଏ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ମୁଁ ସେତେବେଳେ ତା ନିକଟକୁ ଯାଇକି ପହଞ୍ଚିଯାଏ, ସେତେବେଳେ ତା ପାଶକୁ ମୁଁ ଗମନ କରେ। କେତେବେଳେ ନା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଯେତେବେଳେ ଯିବ ନିଜକୁ ଭାବର ସହିତ ନିଜକୁ ମଗ୍ନ କରିଦିଏ ମହାପ୍ରଭୁଙ୍କ ସେବାରେ। ଆହା, ଆପଣ ଦେଖିପାରୁଥିବେ ଯେଉଁ ମହାପ୍ରଭୁଙ୍କର ଦୁଇ ଭୁଜ, ରୂପ୍ୟ ଶଙ୍ଖ ଏବଂ ଚକ୍ର। ରୌପ୍ୟ ଶଙ୍ଖ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ସବୁରି ସୁନା ଭିତରେ ଇଏ ଗୋଟିଏ ରୂପା, ଯାହା ହେଉଛି ମହାପ୍ରଭୁଙ୍କର ରୌପ୍ୟ ଶଙ୍ଖ। ଏବଂ ତାଙ୍କୁ ବେଢ଼ିକିରି ରହିଛନ୍ତି କିଏ ନା ଦୈତାପତି ସେବକ। ଏବଂ ଯେତେବେଳେ ଆମେ ଶ୍ରୀମଦ ଭାଗବତର ଯେଉଁ ସୁନ୍ଦର ଦଶମ ସ୍କନ୍ଦର ଗୋପୀ ଗୀତକୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପାଠ କରି ଶୁଣଉଛୁ ଏବଂ ଗାଉଛୁ, ଭଗବାନ କୃଷ୍ଣଙ୍କ ନିକଟରେ କ'ଣ ଗାଉଛୁ ନା ଜୟତି ତେଧିକಂ ଜନ୍ମନା ବ୍ରଜ ସୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ତ୍ୱୟି ଧୃତା ସ୍ରବାଂ ସ୍ତ୍ୱାଂ ବିଚିନ୍ମତେ। ଦୈତାପତି ସେବକ ମହାପ୍ରଭୁଙ୍କର, ନିଜଜନ ସେବକ, ଶ୍ରୀଅଙ୍ଗ ଲାଗି ସେବକ ମହାପ୍ରଭୁଙ୍କର। ଆପଣ ଦେଖିବେ ମହାପ୍ରଭୁଙ୍କ ଭୁଜରେ ସେ ହାତ ଦେଇକିରି ଠିଆ ହେଇଥିବେ। କେଉଁ ଦୈତାପତି ମହାପ୍ରଭୁଙ୍କୁ ବାପା ବୋଲି କହୁଥିବେ, ଇଏ ହେଉଛନ୍ତି ମୋ ବାପା। ଆଉ କେଉଁ ଦୈତାପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଭାଇ ଜ୍ଞାନ କରି ତାଙ୍କୁ ଭାଇ ବୋଲି ସମ୍ବୋଧନ କରୁଥିବେ, କାଳିଆ ହେଉଛି ମୋ ଭାଇ। ଏପରିକି ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହେଇଥାଏ, ଅର୍ଥ ଘଟ ପରିବର୍ତ୍ତନ ହୋଇଥାଏ, ବ୍ରହ୍ମ ପରିବର୍ତ୍ତନ ହୋଇଥାଏ, ସେତେବେଳେ ସେ ଦୈତାପତିମାନେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଯେଉଁ କ୍ରିୟା ବା ଯେଉଁ ଶୁଦ୍ଧିକ୍ରିୟା ବ୍ୟବସ୍ଥା ରହିଛି, ଦୈତାପତିମାନେ ମଧ୍ୟ ତାହା ପାଳନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତାମାନେ ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ଅତି ପାଖୁଆ ଲୋକ ଆଜ୍ଞା। ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ଅତି ନିଜର। ଆଉ କେତେବେଳେ ଆମେ ତାଙ୍କ ନିଜର ହେଇପାରିବା, ଆଉ କେତେବେଳେ ଆମେ ତାଙ୍କର ଆପଣାର ହେଇପାରିବା ନା ହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଇଏ ସୁନାର କିରୀଟକୁ ଦେଖିଲା ବେଳେ ମୋର ସୁନାର ଗୋଟିଏ କଥା ମନେ ପଡ଼େ। କ'ଣ ସେ ସୁନାର କଥା ନା ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅନୁଷ୍ଠିତ ହୁଏ, ଆମ ମହାପ୍ରଭୁ ଯେହେତୁ ମଣିଷ ଭଳିଆ ଲୀଳା କରୁଛନ୍ତି, ୟତ୍ରାସ୍ତେ ଦାରବି ତନୁ ଶ୍ରୀ ସହ ମାନୁଷ ଲୀଳୟା, ଯେହେତୁ ଦାରୁ ଶରୀରକୁ ଧାରଣ କରି, ଦାରବି ତନୁକୁ ଧାରଣ କରି ମଣିଷ ଭଳିଆ ଲୀଳା ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଛନ୍ତି, ତ ତାଙ୍କର ଯେତେବେଳେ ନିଦ୍ରା ଭଗ୍ନ ହୁଏ, ଯେତେବେଳେ ସେ ନିଦ୍ରାକୁ ତ୍ୟଜ୍ୟ କରନ୍ତି, ଯେତେବେଳେ ସେ ନିଦ୍ରାକୁ ଭଙ୍ଗ କରନ୍ତି, ସେତେବେଳେ ମହାପ୍ରଭୁଙ୍କ ନିକଟରେ କ'ଣ ହୁଏ ନା ପ୍ରଥମେ ଯେଉଁ ମଙ୍ଗଳ ଆଳତି ବଢ଼ି ସାରିବା ପରେ, ଅବକାଶ ବା ମଇଲମ ତଡ଼ପ ଲାଗି ବଢ଼ି ସାରିବା ପରେ।
ତୃତୀୟ ନୀତି ଅବକାଶ ନୀତି ହୁଏ, ସେତେବେଳେ ମହାପ୍ରଭୁଙ୍କର କ'ଣ ହୁଏ ନା ଦନ୍ତ ମାର୍ଜନ ନୀତି ଅନୁଷ୍ଠିତ ହେଇଥାଏ। ମହାପ୍ରଭୁ ଦନ୍ତ ମାର୍ଜନ କରିଥାନ୍ତି, ଅର୍ଥ ଦାନ୍ତ ଘଷିଥାନ୍ତି। ଆଜି ଆମେ ଯେମିତି ବ୍ରାଣ୍ଡେଡ଼ ବ୍ରସ୍ରେ ସବୁ ଦାନ୍ତ ଘଷୁଛେ, ମହାପ୍ରଭୁ ସେ ବ୍ରସ୍ ବ୍ୟବହାର କରିନଥାନ୍ତି। ଆଧୁନିକତାର ବ୍ୟବହାର ମହାପ୍ରଭୁଙ୍କ ନିକଟରେ ଆପଣ ଦେଖିବାକୁ ପାଇବେନି। ତାହେଲେ ସେ କେଉଁଥିରେ ଦାନ୍ତ ଘଷନ୍ତି ନା ଦାନ୍ତ କାଠି। ଆଉ ସେ ପୁଣି କେଉଁ ଦାନ୍ତ କାଠି ନା ମୁତୁରି ଗଛର ଦାନ୍ତ କାଠିରେ ମହାପ୍ରଭୁ ଦାନ୍ତ ଘଷିବେ। ଏବଂ ତାପରେ ଆପଣ ଦେଖନ୍ତୁ, ଯଦିଓ ମହାପ୍ରଭୁ ଏ ଗାଁର ପରମ୍ପରାକୁ ବା ଇଏ ଆମ ଉତ୍କଳୀୟ ଛଟାକୁ ମହାପ୍ରଭୁ ଭୁଲି ନାହାନ୍ତି, କିନ୍ତୁ ତାପରେ ମଧ୍ୟ ମହାପ୍ରଭୁ ଯେତେବେଳେ ଜିଭ ଛେଲୁଛନ୍ତି, ସିଏ ଯେଉଁ ଜୀବ ଛେଲାରେ ଜୀବ ଛେଲନ୍ତି, ସେ ଜୀବ ଛେଲାର ତତ୍ତ୍ୱଟି କ'ଣ? ସେ କେଉଁ ଜୀବ ଛେଲାରେ ଜୀବ ଛେଲନ୍ତି ନା ସୁନାର ଜୀବ ଛେଲାରେ ମହାପ୍ରଭୁ ଜୀବ ଛେଲିଥାନ୍ତି। କାହିଁକି ନା ସିଏ ପୁରା ହେଲେ ସୁନାର ଦିଅଁ, ତେଣୁ ତାଙ୍କ ନିକଟରେ ସୁନାର ଜୀବ ଛେଲା ବ୍ୟବହାର ହେଇଥାଏ ଏବଂ ତାପରେ ମହାପ୍ରଭୁ ଜୀବ ଛେଲିଥାନ୍ତି। ବଡ଼ ବିଚିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ବଡ଼ ବିଚିତ୍ର। କିନ୍ତୁ ସେ କେମିତି ଆମକୁ ନିଜର ବୋଲି ସ୍ୱୀକାର କରିବେ ନା ଯେତେବେଳେ ଭାଗବତ କହିଲେ ଯେ ସେତେବେଳେ ସେ ଆମକୁ ନିଜର ବୋଲି ସ୍ୱୀକାର କରିବେ। କେତେବେଳେ? ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ, ଯେତେବେଳେ ଜୀବ ନିକଟରେ ସେ ଭକ୍ତି ଦେଖିବାକୁ ମିଳିବ। ଆଜି ଆପଣ ଦେଖନ୍ତୁ, ଅନେକ ସଂଖ୍ୟାରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଇଛି। କିଏ କେଉଁ ମାନସିକ ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିବେ, କିଏ କେଉଁ ମାନସିକ ନେଇକରି ଠାକୁରଙ୍କ ନିକଟକୁ ଆସିଥିବେ। କିନ୍ତୁ ଭକ୍ତ ହେଲେ ଦୁଇ ପ୍ରକାର। କ'ଣ କ'ଣ ଦୁଇ ପ୍ରକାର ନା ଗୋଟିଏ ସକାମ ଭକ୍ତ, ଆଉ ଗୋଟିଏ ହେଉଛନ୍ତି ନିଷ୍କାମ ଭକ୍ତ। ଅନେକ କାମନା ରଖି ମହାପ୍ରଭୁଙ୍କ ନିକଟରେ ଆସି ମାଗିଥାନ୍ତି, ପ୍ରଭୁ ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ଅମୁକ ଆବଶ୍ୟକ, ମୋର ସମୁକ ଜିନିଷ ଆବଶ୍ୟକ। ଏମିତି ଅନେକ ମହାପ୍ରଭୁଙ୍କ ପାଖରେ ମାଗୁଣି ରଖିଥାନ୍ତି। କିନ୍ତୁ ଏମାନେ ସକାମ ଭକ୍ତ ଭିତରେ ଯାଉଛନ୍ତି। ଆଉ ନିଷ୍କାମ ଭକ୍ତ କିଏ ନା ଯାହାଙ୍କର କୌଣସି କାମନା ନଥାଏ। ହେ ମହାପ୍ରଭୁ, ଆମର କିଛି ମାଗୁଣି ନାହିଁ, କାଳିଆ ସୁନା କିଛି ମୋର ନାହିଁ କାମନା। ଆରେ କାଳିଆ ସୁନାକୁ ପାଇସାରିଲା ପରେ ଆଉ କ'ଣ ମାଗିବାର ଅଛି? କାଳିଆ ସୁନାକୁ ପ୍ରାପ୍ତ କରିସାରିଲା ପରେ ଆଉ କିଛି ମାଗିବାର ହିଁ ନାହିଁ। ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ପାଦ ତଳେ ରହୁଥିବି ହୋଇନ ତୁମ୍ଭ କିଙ୍କର, କୋଶଳ ରାଜ କିଶୋର ଭାବୁଛ କି ମତେ ପର, ସତ୍ୟ କହୁଅଛି ନାଥ ନୁହେଁ ମୁଁ ଅନ୍ୟ କାହାର। ଜଣେ ବୈଷ୍ଣବ ଆଚାର୍ଯ୍ୟ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ଏ ପଦ୍ୟକୁ ସମର୍ପଣ କରିଥିଲେ ଯେ ପ୍ରଭୁ ଜୋଇ ରାମ ସଇ ଜଗଦୀଶା, ଯିଏ ରାମ ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ଏତିକି ବିନୀତ ପ୍ରାର୍ଥନା ଆପଣଙ୍କ ନିକଟରେ କରିବୁ, ଆମର ଧନର ଆବଶ୍ୟକତା ନାହିଁ, ଆମର ଜନର ଆବଶ୍ୟକତା ନାହିଁ, ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ, ଆମକୁ ପଦ ମର୍ଯ୍ୟାଦା ଇଏ ସମ୍ମାନର ମଧ୍ୟ ଆବଶ୍ୟକତା ନାହିଁ। ତାହେଲେ କ'ଣ ଦରକାର ନା ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର, ଆପଣଙ୍କର ପାଦ ତଳେ, ଆପଣଙ୍କର ସେଇ ଚରଣ ତଳେ ଟିକେ କିଙ୍କର ହୋଇକିରି, ଟିକେ ଚାକର ହୋଇକିରି, ଟିକେ ସେବକ ହୋଇକିରି ଆମେ ଆପଣଙ୍କ ସେବାରେ ହିଁ ନିଜକୁ ନିୟୋଜିତ କରିପାରୁଥିବୁ ଆଉ ଆପଣଙ୍କ ସେବାରେ ହିଁ ନିଜକୁ ବ୍ରତି କରିପାରୁଥିବୁ। ଏତିକି ମାଗିବା ଛଡ଼ା ଆଉ ମାଗିବାର କିଛି ନାହିଁ ପ୍ରଭୁ। ଇଏ ହେଉଛି ନିଷ୍କାମ ଭକ୍ତର ଲକ୍ଷଣ, ଯେ କିଛି ବି ଠାକୁରଙ୍କ ନିକଟରେ ମାଗିନଥାଏ। କାହିଁ ନା ମାଗିବା ପୂର୍ବରୁ ପୁରା ସିଏ ଜାଣିପାରନ୍ତି ବୋଲି ତାଙ୍କର ନାଁ ହେଉଛି ଅନ୍ତର୍ଯାମୀ। ତ ତାଙ୍କୁ ପୁଣି ମାଗିବାକୁ କ'ଣ ଦରକାର? କିଛି ମାଗିବାର ପ୍ରୟୋଜନତା ନାହିଁ ଆଉ କିଛି ମାଗିବାର ଆବଶ୍ୟକତା ନାହିଁ। ଦୃଶ୍ୟମାନ ହେଉଛନ୍ତି ମା ଭଗବତୀ କୃପାମୟୀ ସୁଭଦ୍ରିକା। ଆପଣମାନେ ଦେଖିପାରୁଛନ୍ତି ମାଙ୍କର ସେ ଦିବ୍ୟ ରୂପକୁ। ଆଉ ସତରେ ଯେଉଁ ପର୍ଯ୍ୟନ୍ତ ଜୀବ ପ୍ରତି ଭଗବତୀଙ୍କର ଦୟା ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ଜୀବ ପ୍ରତି ଭଗବତୀଙ୍କର କରୁଣା ହେଇନାହିଁ, ସେ ପର୍ଯ୍ୟନ୍ତ ଜୀବ ତାର ଉନ୍ନତିର ପଥରେ କେବେ ଅଗ୍ରଗାମୀ ହେଇପାରିବନି, ଅଗ୍ରସର ହେଇପାରିବନି। ଆମେ ଆଜି ଦେଖୁଛେ ଓଡ଼ିଆରେ ଚଣ୍ଡୀ ପୁରାଣକୁ ଯେ ରଚନା କରିଥିଲେ, ଓଡ଼ିଆ ଭାଷାରେ ଯେ ଆମର ମହାଭାରତକୁ ରଚନା କରିଥିଲେ ଆଦିକବି ସାରଳା ଦାସ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଧ୍ୱଜକୁ ଏବଂ ତତ୍ସହିତ ତା ଉପରେ ଯେଉଁ ପଞ୍ଚବର୍ଣ୍ଣୀ ଧ୍ୱଜ, ପାଞ୍ଚଟି ବର୍ଣ୍ଣର ଧ୍ୱଜ ଏବଂ ଯେଉଁ ଦ୍ୱୟ ଓଲଟ ଶୁକ ତାଳ ଧ୍ୱଜ ରଥର ଆପଣ ଦେଖିପାରୁଛନ୍ତି ଶ୍ରଦ୍ଧା ଏବଂ।